ଆଖି କୋରଡ଼ିଆ ହୋଇଗଲାଣି, ଆଉ ଆଖିକୁ ଭଲରେ ଦିଶୁନି, ଚମ ଧୁଡ଼ୁ ଧୁଡ଼ୁ ହୋଇଗଲାଣି। ଜୀବନ ବଞ୍ଚି ବଞ୍ଚି ଶେଷରେ ମୃତ୍ୟୁକୁ ଅପେକ୍ଷା କରିଛନ୍ତି ଏହି ବୃଦ୍ଧ ବୃଦ୍ଧା। ଦର୍ଶକ ବନ୍ଧୁ, ବୟସ ବା 70 ଟପିଲାଣି, ନା ଅଣ୍ଟାରେ ବଳ ଅଛି, ନା ଆଖିକୁ ଦିଶୁଛି, ନା କଥା କହିପାରୁଛନ୍ତି। ଆଉ ସରକାରୀ ଯୋଜନାକୁ ଅନାଇ ବସିଛନ୍ତି ଏହି ମଉସା ମାଉସୀ। ବୟସ ପାଖାପାଖି 70 ଟପିଗଲାଣି, ଚମ ଧୁଡ଼ୁ ଧୁଡ଼ୁକୁ ପାକୁଆ ପାଟି, ଧଳା ହୋଇଗଲାଣି ମୁଣ୍ଡର ଚୁଟି। ଓଳିଏ ଖାଇଲେ ଓଳିଏ ଉପାସ, ଦେଖିଲେ ମନ ତରଳି ଯିବ, ଦେଖିଦେଲେ ଆଖିକୁ ଲୁହ ଚାଲି ଆସିବ। ସ୍ୱାମୀ ସ୍ତ୍ରୀ କେମିତି ଭାଗ୍ୟକୁ ଆଦରିକି ଗୋଟେ କୁଡ଼ିଆରେ ପଡ଼ି ରହିଛନ୍ତି, ସେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି। ଝାଟି ମାଟି ଦଦରା କୁଡ଼ିଆରେ ବିତୁଛି ଜୀବନ। ଅସହାୟ ଗରିବ ବା କରିବେ କ'ଣ? ଭାଗ୍ୟକୁ ଆଦରି ନେଇ ସାତ ଜନ୍ମର ସାଥୀ ହୋଇ ସଂଘର୍ଷ କରିଚାଲିଛନ୍ତି ଏହି ମଉସା ମାଉସୀ। ଜମି ବାଡ଼ି, ହଳ ବଳଦ କି ସୁନା ରୂପା କିଛି ବି ନାହିଁ। ସରକାରଙ୍କ ମାସିକ ଭତ୍ତା, ମୁଠାଏ ଚାଉଳ ହିଁ ଏମାନଙ୍କ ପାଇଁ ଭରସା। ବୁଢ଼ାବୁଢ଼ୀ ହୋଇଗଲେଣି, ସରି ଆସିଲାଣି ବଳ ଆଉ ବୟସ। ସତରେ କ'ଣ ଏମାନଙ୍କ ପ୍ରତି କାହାର ହେଲେ ଟିକିଏ ଦୟା ନାହିଁ? ହଁ ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗିର୍ଲିଗୁମା ପଞ୍ଚାୟତ ଅନ୍ତର୍ଗତ ଟିକରପଡ଼ା ଗାଁରେ। ଗାଁର ନାଭ ଜାନି ଓ ତାଙ୍କ ସ୍ତ୍ରୀ ଡୁମୁଣି ଜାନି ଏବେ ରହିବା ପାଇଁ ମୁଣ୍ଡ ଉପରେ ଛାତ ଖଣ୍ଡିଏ, ସରକାରୀ ସହାୟତାକୁ ଅପେକ୍ଷା କରି ଚାତକ ଭଳି ଚାହିଁ ବସିଛନ୍ତି। ତେବେ ଆର୍ଥିକ ସମସ୍ୟା ଯୋଗୁଁ କେବଳ ଫାଉଣ୍ଡେସନରେ ହିଁ ଅଟକି ଯାଇଛି ତାଙ୍କର ସ୍ୱପ୍ନ। ସରକାର ଘର ଯୋଗାଇ ଦେଲେ। ପ୍ରଥମ କିସ୍ତିରେ ମିଳିଥିବା 40,000 ଟଙ୍କାରେ ବାଲି, ସିମେଣ୍ଟ, ପଥର, ରଡ୍ ଓ ମିସ୍ତ୍ରୀଙ୍କ ମଜୁରୀରେ ଫାଉଣ୍ଡେସନ କାମ ସରିଗଲା। ହେଲେ ଆଉ ଟଙ୍କା ନଥିବାରୁ ଆଗକୁ ଘର କାମ ବଢ଼ାଇବା ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ସ୍ୱାମୀ ସ୍ତ୍ରୀ।
ତ ନଥିବା ଗରିବ, ଆଣିଥିଲୁ 40,000 ଟଙ୍କା ଯେ ଏସବୁ ପଥର ଆଣିଲୁ, ସିପିସ୍ ଆଣିଲୁ, ରଡ଼ ଆଣିଲୁ, କେଟଲା ନାହିଁ। କୋଠି ମାଗି ଯାଇକରି ବାନ୍ଧିବି ବୋଲେ କିଏ ଦେଲେ ନାହିଁ, କିଏ କଲେ ନାହିଁ। କିସ୍ କରିବୁ ଆମେ ନଥିବା ଗରିବ ସରକାର କେ ଆମେ କିସ୍ କହିବୁ? ହଁ, ସରକାର ମିଶା ବୁଝିଲେ ନାହିଁ କି କିଏ ମିଶା ସାହୁକାର ମିଶା ବୁଝିଲେ ନାହିଁ।
ଦର୍ଶକ ବନ୍ଧୁ, ନାଭ ଆଉ ଡୁମୁଣି ନିହାତି ଗରିବ ପରିବାରର ହୋଇଥିବା ବେଳେ ଘର କରିବାକୁ ତାଙ୍କ ପାଖରେ ଅନ୍ୟ ଉପାୟ କିଛି ନାହିଁ। କେବଳ ସରକାରୀ ସହାୟତା ହିଁ ଏକମାତ୍ର ଭରସା ବୋଲି ସ୍ୱାମୀ ସ୍ତ୍ରୀ ସରକାରଙ୍କୁ ନେହୁରା ହୋଇଛନ୍ତି। ସରକାର ଦୟାକରି ଟିକିଏ ଦୃଷ୍ଟି ଦିଅନ୍ତୁ, ଆଉ କିଛି ଟଙ୍କା ମିଳିଲେ ଘର ଖଣ୍ଡିଏ ହେଇଯିବ, ଆଉ ହସ ଖୁସିରେ ଶାନ୍ତିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହିପାରିବେ। ନହେଲେ ଏ ଭଙ୍ଗା କୁଡ଼ିଆରେ ସାପ ବେଙ୍ଗ ଭୟ ରହୁଥିବା ବେଳେ କେତେବେଳେ ହାତୀ ପଶି ଆସି କଚାଡ଼ି ମାରିଦେବ ସେ କଥା କହିହେବନି। ଶେଷରେ ଆବାସ ଯୋଜନା ପାଇଁ ସରକାରଙ୍କୁ କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି ଗୁହାରି କରିଛନ୍ତି ସ୍ୱାମୀ ସ୍ତ୍ରୀ।
ଘର ବାନ୍ଧି ନପାରିଲୁ ଆଜ୍ଞା, କିସ୍ କରିବୁ? ସିପିସ୍ ଆଣିଲୁ, ପଥର ଆଣିଲୁ, ବାଲି ଆଣିଲୁ, ରଡ଼ ଆଣିଲୁ, ଏତାହେଲେ ପଇସା ନଥିଲା। ସେ ସମୟରେ ରହିଗଲା ଘର, କିସ୍ କରିବି? ବାନ୍ଧି ବୋଲି ଉପାୟ ହେଲାନି। ମୁଁ ସରକାର ମାଗି ଗଲେ କିଏ ଦେଲେ ନାହିଁ, କାହାକୁ ମାଗିଦେବି? ସରକାର ଯାଇ ଶୁଣାଲା ନାହିଁ। ସରକାର କହିଥିଲେ ହେଇତା କି ସରକାର କହୁନାହିଁ। ସେ କହିଲି ସେମିତି ଯାହା କହିଦେ ମୁଣ୍ଡି କହିଲେ ଚାଉମିନ ଯିବାର କହିବୁ ସରକାର।
ସେ
40,000 ବୋଲିକି।
ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।